କେତେ ହେଲା? 1290। मेरी दुनिया। ତ ଭାଇମାନେ, ପାଖାପାଖି ଆମେ ସୋନପୁର ପାଖାପାଖି ହେଇଗଲୁଣି। ସେଟା କାମ କରୁନି, ସେଥିପାଇଁ ଟିକେ ଡର ଲାଗୁଛି ସ୍ପିଡ଼ ଚଲାଇବା ପାଇଁ। ତ ଦେଖିବା, ସେଇ 120 115 ସ୍ପିଡ଼ରେ ହିଁ ରଖିବା। ନା, ଏଇଟା ଆମର ନବରଙ୍ଗପୁର ଆଉ କଳାହାଣ୍ଡି, ମାନେ ଟୋଟାଲ୍ ଏରିଆରେ ଭୁବନେଶ୍ୱର ଛାଡ଼ିକି ଓଡ଼ିଶାରେ କେଉଁ ଜାଗାରେ ଡୋମିନରର ଭାଇ ସର୍ଭିସଟା ଟିକେ ମାନେ ଆମର ବେଶଟା କାମ, ତା ପାଇଁ ମେସିନ୍ ଗୋଟେ ଯେଉଁ କାଲିପରଟା ଅର୍ଡ଼ର ହେବ, ତ କାଲିପର ଭାଇ ମିଳିବା ପାଇଁ ବହୁତ କଷ୍ଟ ଭାଇ। ତ ସେ ଭୁବନେଶ୍ୱର ଦେଖିବା, ଭୁବନେଶ୍ୱର ହିଁ ବେଶ କାମଟା କରିଦେବା। ମାନେ ଭାବ କେତେ ହଇରାଣ ମାନେ ଭାବିଲି। ତ ଚାଲ, ବର୍ତ୍ତମାନ ପାଖାପାଖି ସୋନପୁର ଆଉ 20-30 କିଲୋମିଟର ରହିଛି। ଆଉ ଭାଇ ଦେଖ ରାସ୍ତା କେମିତି ଦେଖାଯାଉଛି। ଆଜି ଭାଇ ମାନେ ଡ୍ୟୁଟି ଡେଟା, ମାନେ ସର୍ଭିସ୍ ଡେ ଆଜି କହିବାକୁ ଗଲେ। ଆଜି ସବୁ ଡ୍ୟୁଟି ଫ୍ୟୁଟି ଯାଉଛନ୍ତି ନା, ସେଥିପାଇଁ ଭିଡ଼ ଟିକେ ଲାଗୁଛି। ସଣ୍ଡେରେ ହେଇଥିଲେ ଭାଇ ଭିଡ଼ ଫିଡ଼ ଟୋଟାଲି ନଥାନ୍ତା। ଖୋର୍ଦ୍ଧା 204 କିଲୋମିଟର ଦେଖାଉଛି। ତ ପାଖାପାଖି ଆମକୁ ସେଇ 3ଟା ଭିତରେ ଆରାମସେ ଖୋର୍ଦ୍ଧା ପହଞ୍ଚିଯିବା, ଯଦି ଗାଡ଼ି ସେମିତି 110 115 ରହିଲା। ଓହୋ ଭାଇ, କି ପବନ ବାଜୁଛି, ଓ ଶାନ୍ତି ଲାଗୁଛି। ପ୍ରତ୍ୟେକ କାନ ଯଦି ଏମିତି ରାସ୍ତା ଥାନ୍ତା ଭାଇ, ମାନେ ଏମିତି ଜଙ୍ଗଲ ଫଙ୍ଗଲ ଥାନ୍ତା, ଚଲାଇବା ପାଇଁ ମଜା ଲାଗିଥାନ୍ତା ପୁରା।